ଯେମିତିକି ଆପଣମାନେ ଜାଣିଛନ୍ତି ଯେ RPF STF ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଆମର IG ସାହେବଙ୍କର ନିର୍ଦ୍ଦେଶରେ। ଭୁବନେଶ୍ୱର ଏରିଆରେ ବିଭିନ୍ନ ପ୍ରକାର ରେଳ ଯାତ୍ରୀମାନଙ୍କୁ ଯେଉଁ ଚୋରି ହେଉଥିଲା, ତାଙ୍କର ଯେଉଁ ଜିନିଷ ଗୁଡ଼ାକ, ତାକୁ ରୋକିବା ପାଇଁ ବା ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ STF କରାଯାଇଥିଲା। ସେ ଉଦ୍ଦେଶ୍ୟରେ ଗତକାଲି ରାତିରେ STF team ତାଙ୍କର ମୁଭମେଣ୍ଟ ଥିଲାବେଳେ ହଠାତ୍ କ'ଣ ହେଲା ନା, ତାଙ୍କୁ ଗୋଟେ ଖବର ମିଳିଲା ଯେ ସେ ଯେଉଁ ଇନଫର୍ମ ଯିଏ ଯାହାର ଚୋରି ହେଇଯାଇଛି, ସେ କହିଲା ଯେ ମୋର ଏମିତି କିଛି ଚୋରି ହେଇଯାଇଛି। ତ ତା'ର ଲଗେଜ୍, ଲ୍ୟାପଟପ୍ ଆଉ ବିଭିନ୍ନ ପ୍ରକାର ସିମ୍ କାର୍ଡ଼ସ୍ ଆଉ କାର୍ଡ଼ ଗୁଡ଼ାକ, ଡାଟା ଇଏ ଗୁଡ଼ାକ ସେ ଥିଲା, ଚୋରି ହେଲାରୁ ସେଥିରେ ସେ କହିବାରୁ ସେ ଆମର STF team ଯାଇଥିଲେ। ଯାଇକି ସେଠି ପତା ଲଗାଇଲେ। ଲାଷ୍ଟକୁ ସେମାନେ ଡିଟେକ୍ଟ କଲେ ତିନି ଜଣଙ୍କୁ, ଯେଉଁମାନେ କି ଆକ୍ଚୁଆଲି ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ। ତାଙ୍କୁ ପଚରା ଉଚରାର, ପ୍ରାଥମିକ ପଚରା ଉଚରାରୁ ଆମେ ଜାଣିପାରିଲୁ ଯେ ସେମାନେ ବିଭିନ୍ନ ଜାଗାରେ, ମାନେ ବିଭିନ୍ନ ଷ୍ଟେଟ୍ରେ ସେମାନେ ବୁଲି ବୁଲିକି ଚୋରି କରନ୍ତି। ଆଉ ତାଙ୍କ ପାଖରୁ ବିଭିନ୍ନ
ଏମୋ କ'ଣ? ୟାଙ୍କ ଯୋଉ ଟ୍ରାଙ୍କୁଲାଇଜର କଥା କହୁଛନ୍ତି, ତାଙ୍କ ଏମୋଟା କ'ଣ ସାର୍? ଏ ମେଡିସିନ ଧରିକି କ'ଣ କରନ୍ତି?
ଏଇଟା ଆକ୍ଚୁଆଲି ଆମେ ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରୁଛୁ ଯେ ସେମାନେ ଏଇଟା ନିଶା ବି ପାସେଞ୍ଜରମାନଙ୍କୁ ଦେଇକି ନିଶା ଖୁଆଇକିରି ବି ସେମାନଙ୍କୁ ମାନେ ଶୁଏଇକିରି କରୁଥିବେ। କାହିଁକିନା ସେ ଯେଉଁ ତାର ଯେଉଁ ମେଡ଼ିସିନାଲ୍ ଇଏଟା ଅଛି ତାର, ସେଇଟା ମେନଲି ଟ୍ରାଙ୍କୁଲାଇଜର, ସେଇଟା ସେମାନଙ୍କ ପାଖରୁ ମିଳିଲା। ଅର୍ଥ ହେଉଛି ସେଇଟା ଯେ ସେମାନେ ପାସେଞ୍ଜରକୁ ଭିକ୍ଟିମ୍ କରିକି ତାଙ୍କର ବି ଜିନିଷ ଲୁଟିବାର ଯେଉଁ ଇଏଟା ଷଡ଼ଯନ୍ତ୍ର, ସେଥିରେ ବି ଏମାନେ ସମ୍ପୃକ୍ତ ଥିବାର ଆମେ ସନ୍ଦେହ କରୁଛୁ।
କେତେ ଖଣ୍ଡେ କେସେସ୍ ଥିବ ନାଁ?
ଆମର ଏପର୍ଯ୍ୟନ୍ତ ଏଇଟା ତ ପ୍ରାଥମିକ, ଏବେ ଆମେ ଇଏ କରିନୁ। ଆମର GRP ଆଉ RPFର ଏଇଟା ଜଏଣ୍ଟ ଟିମ୍ ଏଥିରେ ସମ୍ପୃକ୍ତ ହେଇକିରି କରୁଛି।
ଆ ପଛରେ ଗୋଟେ ବଡ଼ ର୍ୟାକେଟ୍ ଥିବ ବୋଲି ଅନୁମାନ କରୁଛନ୍ତି?
ହଁ, ମୁଁ ଭାବୁଛି ଏଇ ଯେଉଁ ଦଳଟା ଅଛି, ଏଇଟା ଯେଉଁ ଦଳଟା ଅଛି, ଆକ୍ଚୁଆଲି ଏ ଦଳଟା ପଛରେ ଗୋଟେ ବଡ଼ ରାକେଟ୍ ଥିବ ବୋଲି ଆମେ ସନ୍ଦେହ କରୁଛୁ। କାହିଁକିନା ଏ ଯେଉଁ ରାତିରେ RPF ଆଉ GRPର ଯେଉଁ ଟିମ୍ଟା, ମିଳିତ ଟିମ୍ଟା ଯେଉଁ ଏଇଟା ସକ୍ସେସଫୁଲି ୟାକୁ ଡିଟେକ୍ଟ କରିଥିଲେ, ତ ସେଥିରେ STFର ରୋଲ୍ଟା ବି ବହୁତ ଇଏ ଥିଲା। ତ ଆମେ ଏକ୍ସପେକ୍ଟ କରୁଛୁ ଯେ ଏଥିରେ ଫର୍ଦର କିଛି ମାନେ ବଡ଼ କିଛି ଖୁଲାସା ହେଇପାରିବ।
ଏମାନେ କ'ଣ ପ୍ରଥମ ଥର ପାଇଁ RPF ହାତରେ ଧରା ହେଇଛନ୍ତି?
ଏମାନଙ୍କର ପ୍ରାଥମିକ ପଚରାଉଚରାରୁ ଜଣାପଡ଼ିଲା ଯେ ଏମାନେ କେବେ ବି ଧରା ପଡ଼ିନାହାନ୍ତି, ବହୁତ କିଛି କ୍ରାଇମ୍ କରିଛନ୍ତି ବୋଲି ସେ କନଫେସ୍ କରିଛନ୍ତି ବିଭିନ୍ନ ଜାଗାରେ।